ଗୋଟେ ଗରିବ ଅନ୍ଧ ଲୋକ ନିଜ ପାଖରେ ଗୋଟିଏ ସାଇନବୋର୍ଡ ଧରି ରାସ୍ତା ସାଇଡ଼ରେ ବସିଥିଲା। ସେ ସାଇନବୋର୍ଡରେ ଲେଖାଥିଲା, "ମୁଁ ଅନ୍ଧ ଅଟେ, ଦୟାକରି ମୋତେ ସାହାଯ୍ୟ କରନ୍ତୁ।" ତା ସାମ୍ନାରେ ଗୋଟିଏ ପୁରୁଣା ଟୋପି ରଖା ହୋଇଥିଲା, ଯେଉଁଥିରେ କିଛି ଖୁଚୁରା ପଇସା ଥିଲା। ଗୋଟେ ପିଲା ଯିଏ ରାସ୍ତାରେ ଯାଉଥିଲା, ସେ ନିଜ ପକେଟରୁ କିଛି କଏନ୍ସ କାଢ଼ିକି ସେ ଅନ୍ଧ ଲୋକର ଟୋପିରେ ରଖିଦେଲା। ତାପରେ ସେ ସାଇନବୋର୍ଡକୁ ନେଲା ଆଉ ସେଠିର ପଛପଟେ କିଛି ଲେଖିଲା, ଆଉ ପରେ ପୁନର୍ବାର ସେ ଜାଗାରେ ରଖିଦେଲା, ଯେଉଁଥିରେ ରାସ୍ତାରେ ଯିବା ଲୋକ ସମସ୍ତେ ତାହାକୁ ପଢ଼ନ୍ତୁ। ତୁରନ୍ତ ଟୋପିରେ ପଇସା ଭରିବା ଆରମ୍ଭ ହୋଇଯାଏ। ଏବେ ସେ ଲୋକକୁ ପ୍ରଥମରୁ ବେଶୀ ପଇସା ଦେଉଥିଲେ। ସେହି ସନ୍ଧ୍ୟାରେ ସେ ପିଲା ଯିଏ ସାଇନବୋର୍ଡରେ ଲେଖା ବଦଳାଇଥିଲା, ଆଉ ଥରେ ସେଠି ଆସିଲା ଏହା ଦେଖିବା ପାଇଁ କି ପରିସ୍ଥିତି କେମିତି ଥିଲା। ଲୋକଟି ସେ ପିଲାର ଚାଲିବା ଶବ୍ଦକୁ ଚିହ୍ନିଲା ଆଉ ତାକୁ ପଚାରିଲା, "କ'ଣ ଆଜି ସକାଳେ ମୋର ସାଇନବୋର୍ଡର ଲେଖାକୁ ବଦଳାଇଥିଲେ? ଆପଣ ଏମିତି କ'ଣ ଲେଖିଥିଲେ?" ସେ ପିଲା କହିଲା, "ମୁଁ ଖାଲି ସତ ଲେଖିଲି ଆଉ ତାହା ହିଁ ଲେଖିଲି ଯାହା ଆପଣ ଲେଖିଥିଲେ, ମାତ୍ର ଗୋଟେ ଅନ୍ୟ ପ୍ରକାରରେ। ମୁଁ ଲେଖିଲି, ଆପଣଙ୍କ ଆଖପାଖରେ ଜଗତ ଏତେ ସୁନ୍ଦର ଅଛି, ଆପଣ ଏହାକୁ ଦେଖିପାରନ୍ତି, ମାତ୍ର ମୁଁ ଦେଖିପାରେ ନାହିଁ।" ଦୁଇଟି ଲେଖାରେ ଲୋକଙ୍କୁ ଜଣାପଡ଼ୁଥିଲା କି ସେ ଲୋକ ଅନ୍ଧ ଅଟେ, ମାତ୍ର ଦ୍ୱିତୀୟ ଲେଖା ଲୋକଙ୍କୁ ଏହା କହୁଥିଲା କି ସେମାନେ କେତେ ଭାଗ୍ୟଶାଳୀ କି ସେମାନେ ନିଜ ଆଖିରେ ଦେଖିପାରନ୍ତି। ଏଥିପାଇଁ ଦ୍ୱିତୀୟ ଲେଖା ବହୁତ ପ୍ରଭାବଶାଳୀ ଥିଲା। ମହାତ୍ମା ଗାନ୍ଧୀ କିଛି ଏମିତି କହିଛନ୍ତି, "ମୁଁ କାନ୍ଦିଲି କାହିଁକି ନା ମୋ ପାଖେ ଜୋତା ନଥିଲା। ପରେ ମୁଁ ଗୋଟିଏ ଏମିତି ଲୋକକୁ ମିଶିଲି ଯାହା ପାଖେ ଗୋଡ଼ ନଥିଲା।" କାହାଣୀର ଶିକ୍ଷା, କୃତଜ୍ଞ ରୁହନ୍ତୁ ଯାହା ଆପଣଙ୍କ ପାଖେ ଅଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲନ୍ତୁ ନାହିଁ।